କହୁନୁ।
14ଟା।
କେମିତି ତୋତେ ଫିଲ୍ ହେଲା?
ବହୁତ ଖୁସି।
କେମିତି ହେଇଛି chowmein? Hi everyone, good morning, welcome back to my new vlog. ତ ଆଜି ଆମ ଖୁଦୁରୁକୁଣୀ ଓଷାର ସେକେଣ୍ଡ ପାଳି, ତ ମାନେ କହିବାକୁ ଗଲେ ତୃତୀୟ ପାଳି ଆଜି, କାରଣ ଫାର୍ଷ୍ଟ ପାଳିରେ ମୁଁ ଭ୍ଲଗ୍ଟା ପକେଇ ନଥିଲି, ସେଥିଲାଗି ଆଜି ଭ୍ଲଗ୍ ଅନୁସାରେ ମୋର ଆଜି ସେକେଣ୍ଡ ପାଳି। ତ ସକାଳୁ ତ ଉଠି ସାରିଲୁଣି, ଆଉ ଆଜି ଫୁଲ ତୋଳିବା ପାଇଁ ଯାଇନୁ, କାରଣ ଆର ପାଳି ଫୁଲ ତୋଳା ତୋଳି କରିବା ପାଇଁ ଯାଇକି ପୁରା ଦେହ ଫେହ ପୁରା ଖରାପ ହେଇଗଲା ଜୋରସେ, ସେଥିଲାଗି ଏଇ ପାଳି ଫୁଲ ତୋଳିବା ପାଇଁ ଟୋଟାଲି ଯାଇନୁ। ତ ସମସ୍ତେ ବି ଉଠିକି ଆସିଲେଣି, କ'ଣ କରୁଛନ୍ତି ଚାଲନ୍ତୁ ଯିବା ଦେଖିବା। ତୁ କ'ଣ ଖାଉଛୁ ଏଠି ଗିନାରେ ଖଡ଼ଖଡ଼ କରିକି? ଦେଖିବା କ'ଣ ଖାଉଛୁ। ସେ ଏଇଠି ବିସ୍କୁଟ ଖାଉଥିଲା, ତା ବିସ୍କୁଟ ଖାଇବା ପାଇଁ ସରିଗଲାଣି, ଚାଲ ଯିବା। ତ ଏଇଠି ଦେଖିବ ତ ସମସ୍ତେ ଫାଇନାଲି ଉଠି ଏଠିକି ଆସିଲେଣି। ଏଠିକି ଚୁଇନ, ପିନୁ ଆଉ ଏଇଠି ଶିଖା ଉଠିକି ଆସି ଘର ଫର ପୋଛାପୋଛି ସବୁ କଲେଣି। ଆଉ ହେଇ ଦୂରରେ ଦେଖିପାରୁଥିବେ, ଆଜି ଆମର ବାସ୍ ଏତିକି ହିଁ ଫୁଲ ଅଛି। ତ ଫାଇନାଲି ମୁଁ ଗାଧା ପାଧା ସାରିକି ଆସିଲିଣି ଏବେ ମାଙ୍କର ପୂଜା ହରିକା କରିବା ପାଇଁ। ସମସ୍ତେ ବି ଆସିଗଲେଣି। ଠାକୁରଙ୍କର ପୂଜା ହରିକା ସବୁ ସାରିକିନା ତ ଏବେ ଆସିଲୁଣି। ଆଉ ଚାଲନ୍ତୁ ଏବେ ଦେଖିବା ମମି ଆଜି କ'ଣ କରିଛି ଖାଇବା ପାଇଁ। ତ ଇଏ ଆସିଗଲା ଆମର ଆଜିର ଖାଇବା ପରଟା, ଆଉ ଇଏ ହେଲା ଆଳୁ ହେରିକା ପଡ଼ିକିନା ସବୁ ଭଜା ହେଇଛି, ଆଉ ଇଏ ହେଲା ଦହି, ଦହିରେ ମୁଁ ଏବେ ପକେଇଛି ଚିନି। ଚାଲନ୍ତୁ ଏବେ ୟାକୁ ଖାଇବା। ତ ଏବେ ହେଇଯାଇଛି ସନ୍ଧ୍ୟା, ଆଉ ଆମେ ଆସିବେ ପୋଖରୀକି ଅରଖ ପତ୍ର ତୋଳିବା ପାଇଁ। ଏଇ ଦଡ଼ି ପତ୍ର ସବୁ ତୋଳୁଛି, କେତେଟା ପତ୍ର ତୋଳିକି ନେବୁ ଟିକେ କହ, ଆମ ଭିଉଅର୍ସ ମାନେ ଦେଖିବେ। ବଡ଼ ପାଟରେ କହୁନୁ।
14ଟା।
କଣ୍ଠ ଟିକେ କୋମଳ ହେଇଯାଉଛି।
ଇଏ ଗୋଟେ ସନ୍ତ୍ରାସବାଦୀ ମାଓବାଦୀ ହେଇକି ମୁହଁରେ ଦେଇକି ଠିଆ ହେଇଛି।
କାରଣ ଗନ୍ଧ ହଉଛି।
ଇଏ ଦେଖିପାରୁଥ ଆମର ସୁନ୍ଦର ପୋଖରୀ, ଗଛ ସୁନ୍ଦର କରିଦେଇଛି। ପଛ ବ୍ୟାକଗ୍ରାଉଣ୍ଡଟା ଦେଖିଲେ ଲୋକ ହୋସ ଉଡ଼ିଯିବ। ମାରି ପାରୁନୁ ନା ଗଣ୍ଠି ବେଳଟାକୁ ଏକାଥରେ ଭଲସେ ଧୋଇକି ନେଇଚାଲ। ମରିବ ଶିଖା ପଡ଼ିବ ଯେ ଡ୍ରେନ୍ ହେଡ଼ା ଗଡ଼ିକି ଏକାଥରେ ପଡ଼ିବ। ତ ଫାଇନାଲି ଏବେ ହେଇଗଲାଣି ସନ୍ଧ୍ୟା, ଆଉ ଏବେ ଦେଖିପାରୁଥିବେ ସମସ୍ତେ ଆସିଗଲେଣି, ଏବେ ମାଙ୍କର ସନ୍ଧ୍ୟା ଦିଆହବ। ଆଉ ଏଇଠି ଦେଖିପାରୁଥିବେ ଜଣେ ନୂଆ ଲୋକ ଆସିଛନ୍ତି ବହୁତ ଦିନ ପରେ, ଚାନ୍ଦିନୀ। ଟାଇମ୍ ଏବେ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟାବେଳେ ମୁଁ ମୋ ସାନ ଭାଇ ଆଉ ମୋ ସାନ ଭାଇକୁ ନେଇକି ଆସିଥିଲି ଟିକେ ଆମ ଗାଁରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଇଠିକି ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ ୟାକୁ କେମିତି ମୋ ହାତ ଧରିକି ଚାଲୁଛି। ତ ଏବେ ହେଇଗଲାଣି ଫାଇନାଲି ରାତିର 8:30 ହେଇଗଲାଣି, ଆଉ ଏବେ ମାଆଙ୍କର ବାହାରେ ଯେଉଁ ରାତି ପୂଜା ହୁଏ ବାହାରେ ଆଉ ଘରେ ହେବ, ତ ସେଥିଲାଗି ଏମାନେ ବି ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଗଲେଣି। ଆଉ ମାଆଙ୍କର ଆଜି ରାତିର ପୂଜା କେମିତି ହେବ ଅଲଗା ପୂର୍ବ ବ୍ଲଗ୍ରେ ବି ତ ଦେଖିଥିବେ, ତ ଚାଲନ୍ତୁ ଆଜି ଆଉ ଥରେ ଦେଖିବା।
ଆଜି ଶିକ୍ଷା ପ୍ରଥମ ଥର ପାଇଁ ଝୁଣା ମାରିଛି ଘରେ। ତ ପ୍ରଥମ ଥର ଝୁଣା ମାରି କେମିତି ତୋତେ ଫିଲ୍ ହେଲା?
ବହୁତ ଖୁସି।
କେମିତି ଫିଲ୍ ହେଲା ନା ବହୁତ ଖୁସି?
ଡର ଲାଗିଲାନି।
ଆଉ ବାହାରେ ଏବେ ଝୁଣା ମାରିବ ନିକିତା, ସେଥିଲାଗି ଲିପାଲିପି କରୁଛି। ଆଉ ଇଏ ଆଜି ପ୍ରଥମ ଥର ପାଇଁ ଝୁଣା ମାରିଛି। ଆଉ ନେକ୍ସଟ ଟାଇମ୍ ଝୁଣା ମାରିବ ଚୁଇନ ନେକ୍ସଟ ପାଳି। ତୋ ମୁହଁଟା ଟିକେ ଦେଖେଇ ଦେ। ନେକ୍ସଟ ପାଳି ପାଇଁ ତୋତେ ବେଷ୍ଟ ଅଫ୍ ଲକ୍। ହାଇ ଏଭ୍ରିୱାନ୍, ଏବେ ଟାଇମ୍ ହେଉଛି ରାତିର 11:30 ପ୍ଲସ୍ ହେଇଗଲାଣି। ଆଉ ଆଜି ଆମେ ରାତିରେ ଭୋଜି କରୁଛୁ ଚାଉମିନ, ମାନେ ବିନା ପିଆଜ ରସୁଣରେ କରୁଛୁ, କିଛି ପିଆଜ ରସୁଣ ପଡ଼ୁନି। ନହେଲେ ଆପଣମାନେ ପୁଣି କହିବେ ଇଆଡ଼େ ଓଷା କରିକିନା ପୁଣି ପିଆଜ ରସୁଣ ଖିଆ ପିଆ କରୁଛୁ। ତ ଦେଖେଇ ଦେଉଛି, ଦେଖିପାରୁଥିବେ ଚାଉମିନ କଲରଟି ପାଣିରେ ସିଝେଇ ଦେଇଛୁ। ଆଉ ଏଠି ମୁଁ କାଟୁଛି କ୍ୟାପ୍ସିକମ୍, ଆଉ ଇଏ ହେଲା ଗାଜର, ବାକି ସବୁ ମସଲା ଫସଲା ସବୁ ଏଥିରେ ଅଛି। ତ ଚାଲନ୍ତୁ ଏବେ ତିଆରି କରିବା। ତ ଫାଇନାଲି ଆମର ଚାଉମିନ ଏଇଠି ରେଡ଼ି, ଦେଖିପାରୁଥିବେ। ଆଉ ପୁରା ଚାଉମିନ ରେଡ଼ି। ଏଠି ଶିଖା ଗୀତ ଫିତ ବଜାଉଛି, ବାହାରେ ବାକି ସମସ୍ତେ ଏଠି ବସିଛୁ। ଆଉ ବର୍ଷା ବି ବହୁତ ଜୋରସେ ହେଉଛି। ତ ଏଇଠି ଦେଖିପାରୁଥିବ ପିଲାମାନେ ସମସ୍ତେ ବସି ଖାଉଛନ୍ତି। କେମିତି ହେଇଛି ଚାଉମିନ? ଓକେ, ତାହେଲେ ଏମାନେ ସବୁ ଖାଇଲେଣି। ଚାଲ ଏବେ ଆମେ ବି ଖାଇବି, ଟେଷ୍ଟ କରି ଖାଇବା କେମିତି ଲାଗୁଛି। ତ ଫାଇନାଲି ଆମର ଖିଆପିଆ ସରିଲାଣି। ଏବେ ଆମେ ଯେଉଁ ଆଣିଥିଲୁ କୋଲ୍ଡ ଡ୍ରିଙ୍କସ୍, ତାକୁ ପିଆ ପିଇ କରୁଛୁ। ଦେଖିପାରୁଥିବେ ଏଠି ସମସ୍ତେ ବସିଛୁ ଆମେ। ଆମେ ଏଠି ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଆ ପିଇ କରୁଛୁ। ଟାଇମ୍ ଏବେ ହେଲାଣି 1:30 ରାତିର ହେଲାଣି। ତାପରେ ୟାକୁ ଟିକେ ପିଆ ପିଇ କରିକି 5-10 ମିନିଟ୍ ଟିକେ ବସିକି ସବୁ ଜିନିଷ ରଖାରଖି କରିକି ଯିବା ଏଥର ଘରକୁ। ଫାଇନାଲି ସମସ୍ତେ ନିଜ ନିଜ ଘରକୁ ସମସ୍ତେ ଯାଇସାରିଲେଣି। ଆଉ ଆମେ ଖିଆପିଆ କରିନା, ଟିକେ ଥଣ୍ଡା ଫଣ୍ଡା ଆଣିଥିଲୁ, ତାକୁ ପିଆ ପିଇ କରିକି ଯାଇସାରିଲୁଣି ଘରକୁ। ଆଉ ଟିକେ ବର୍ଷାରେ ଓଦା ହେଇକିନା, ଏପଟ ସେପଟ ହେଇକିନା ଟିକେ ଓଦା ବି ହେଇଯାଇଛି। ତାପରେ ଟିକେ ଯିବା, ଧୋଇ ଦେବା, ଫ୍ରେଶ୍ ହେବା, ତାପରେ ଶୋଇବା। ତ ପୁଣି ଦେଖା ହବ ଗୋଟେ ନ୍ୟୁ ଭ୍ଲଗ୍ରେ। And thank you for watching and keep supporting. And ବହୁତ ବହୁତ ଧନ୍ୟବାଦ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ରିଭ୍ୟୁ ଦେଇଥିବାରୁ। ଆଉ ଆପଣମାନେ କମେଣ୍ଟ କରିନଥିଲେ କି ଭିଡ଼ିଓଟା କେମିତି ଲାଗୁଛି, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେତେରୁ ଯେତେ ହେଇପାରେ ସେତେ ସେୟାର କରନ୍ତୁ। ଆଣ୍ଡ ପୁଣି ଦେଖା ଗୋଟେ ନୂଆ ଭ୍ଲଗ୍ରେ। Thank you, bye.